ରାତିରେ ସ୍ୱପ୍ନ ଦେଖିଲେ ମହିଳା, ସକାଳୁ ଉଠି ଦେଖନ୍ତି ତ ସତକୁ ସତ ନିମ୍ବ ଗଛରୁ ବୋହୁଛି କ୍ଷୀର। ଚମତ୍କାର ଦେଖି ବିଭୋର ହେଉଛନ୍ତି ଗ୍ରାମବାସୀ। ଗାଁରେ ଜଣେ ମହିଳା ମନ୍ଦିର ପରିସରରେ ଥିବା ନିମ୍ବ ଗଛରୁ କ୍ଷୀର ବାହାରୁଥିବା ସ୍ୱପ୍ନ ଦେଖିଲେ। ସକାଳୁ ଉଠି ଦେଖନ୍ତି ତ ସତକୁ ସତ ନିମ୍ବ ଗଛରୁ କ୍ଷୀରର ଧାରା ବୋହୁଛି। ଗ୍ରାମବାସୀଙ୍କୁ ଏନେଇ ଜଣାଇବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ଏକ ଦୈବୀ ଘଟଣା ମନେକରି ନିମ୍ବ ଗଛକୁ ଧୂପ ଦୀପ ଦେଇ ପୂଜା କରୁଛନ୍ତି ଗ୍ରାମବାସୀ। ନିମ୍ବ ଗଛ ପାଖେ ଶୁଣିବାକୁ ମିଳୁଛି ଦେବୀ ମାଙ୍କ ପ୍ରଶଂସାର ଗୀତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ଗିରିଡି ଜିଲ୍ଲାର ଦେବରୀ ପ୍ରଖଣ୍ଡ ଅନ୍ତର୍ଗତ ଖରିଓଡିହ ଗ୍ରାମରେ। ଗାଁର ମନ୍ଦିର ପରିସରରେ ଥିବା ଏକ ନିମ୍ବ ଗଛରୁ ଗତ 3 ଦିନ ଧରି ଅନବରତ କ୍ଷୀର ବୋହି ଚାଲିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ନିମ୍ବ ଗଛରୁ କ୍ଷୀର ବାହାରିବା ପୂର୍ବରୁ ଗାଁର ବବିତା ଦେବୀଙ୍କୁ ଏନେଇ ସ୍ୱପ୍ନ ହୋଇଥିଲା। ବବିତା ସକାଳୁ ଉଠି ଦେଖନ୍ତି ତ ସେଥିରୁ ସତରେ କ୍ଷୀର ବାହାରୁଥିଲା। ଏଭଳି ଚମତ୍କାର ବିଷୟ ଦେଖିବା ପରେ ବବିତା ନିଜ ପରିବାର ଏବଂ ଗ୍ରାମୀଣଙ୍କୁ ଜଣାଇଥିଲେ। ଧୀରେ ଧୀରେ ଖବର ବ୍ୟାପିବା ପରେ ନିମ୍ବ ଗଛକୁ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ଭିଡ଼ ଜମିଥିଲା। ମହିଳାମାନେ ଏହାକୁ ଦୈବିକ ଘଟଣା ମାନିବା ସହ ଗଛର ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ନିମ୍ବ ଗଛ ମୂଳରେ ନଡ଼ିଆ ବାଡ଼ାଇବା ସହ ସେଠାରେ ମନ୍ତ୍ର ଗୀତ ଜାରି ରହିଛି। ନିମ୍ବ ଗଛରୁ ବାହାରୁଥିବା ରସକୁ କିଛି ଲୋକ ଚାଖିଥିବା ମଧ୍ୟ କହୁଛନ୍ତି। ନିମ୍ବ ଗଛର ପତ୍ର ଓ ଫୁଲ ପିତା ହୋଇଥିଲେ ମଧ୍ୟ ଗଛରୁ ବାହାରୁଥିବା ରସ ମିଠା ଲାଗୁଥିବା କହୁଛନ୍ତି ଗ୍ରାମବାସୀ। ତେବେ ନିମ୍ବ ଗଛରୁ କ୍ଷୀର ବୋହିବାର ପ୍ରକୃତ କାରଣ କ'ଣ ହୋଇପାରେ, ଜାଣିଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରନ୍ତୁ।